ରାତି ପାଇଲେ ପୁଅର ବାହାଘର, ହେଲେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ବାପାର ଜୀବନ। ରାତି ପାଇଲେ ପୁଅର ବାହାଘର। ଟେଣ୍ଟ ଭିଡ଼ା ଖନ୍ଦା ଖୋଳା ସରିଲାଣି। ଭୋଜି ରାନ୍ଧିବା ପାଇଁ ହଣ୍ଡା ହାଣ୍ଡି ପନିପରିବା ଆସି ଘର ଆଗରେ ଗଦା ହୋଇଥିଲା। କୁଣିଆ ମୈତ୍ର ସାଙ୍ଗସାଥିରେ ଘର ପୂରି ଉଠିଥିଲା। ଖୁସିରେ ଚଳଚଞ୍ଚଳ ଥିଲା ଘର। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖ। ବାହାଘର ପୂର୍ବରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ବାପାର ଜୀବନ। ଏପରି ଏକ ଦୁଃଖଦ ଘଟଣା ଘଟୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗ୍ରାମରେ। ପୁଅର ବାହାଘର ପୂର୍ବରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା 60 ବର୍ଷୀୟ ବାପା ମଙ୍ଗୁଳୁ ଗୌଡ଼ଙ୍କ ଜୀବନ। ସୂଚନା ଅନୁସାରେ ଆସନ୍ତାକାଲି ମଙ୍ଗୁଳୁ ଗୌଡ଼ଙ୍କ ପୁଅ ଶିବଶଙ୍କର ବାହାଘର ଥିଲା। ବାହାଘର ପାଇଁ ପୁରା ପ୍ରସ୍ତୁତ ସରିଥିଲା। ରାତି ପାହିଲେ ପୁଅର ବାହାଘର ହୋଇଥାନ୍ତା। ହେଲେ ଘରେ ପାଣି ଭର୍ତ୍ତି ପାଇଁ ପାଣି ମଟର ଚାଲୁ କରିବା ସମୟରେ ବାପା ମଙ୍ଗୁଳୁ ଗୌଡ଼ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାପାଙ୍କ ମୃତ ଖବର ଶୁଣିବା ପରେ ଏକାବେଳକେ ବାହାଘର ସବୁ ଖୁସି ଦୁଃଖରେ ପରିଣତ ହୋଇଯାଇଛି। ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।